ରାଜ୍ୟରେ ପ୍ରଥମ ରୋଗୀ ଚିହ୍ନଟ ପରେ ବଢ଼ିଲା କରୋନା ମୁକାବିଲାର ଚିନ୍ତା। ମାର୍ଚ୍ଚ 4 ପରେ ବିଦେଶ ଫେରନ୍ତାଙ୍କୁ ରେଜିଷ୍ଟ୍ରେସନ ପାଇଁ 48 ଘଣ୍ଟାର ମହଲତ, ନହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପଞ୍ଜୀକରଣ ଏବଂ ହୋମ୍ ଆଇସୋଲେସନ ପାଇଁ 15,000 ଟଙ୍କାର ପ୍ରୋତ୍ସାହନ। କୋଭିଡ-19 ଭାଇରସ ପାଇଁ ଅଟକିଲା ସ୍କୁଲ ପରୀକ୍ଷା। ସବୁ ସରକାରୀ ଏବଂ ଘରୋଇ ସ୍କୁଲରେ ପ୍ରଥମରୁ ନବମ ଯାଏଁ ପରୀକ୍ଷା ସ୍ଥଗିତ। ଘୁଞ୍ଚିଲା ପଞ୍ଚାୟତ ଉପନିର୍ବାଚନ। ବସ୍ରେ ସିଟ୍ଠାରୁ ଅଧିକ ଯାତ୍ରୀ ପରିବହନ ଉପରେ ମଧ୍ୟ କଟକଣା। ରାଜ୍ୟର ଧାର୍ମିକ ସ୍ଥଳୀରେ ବ୍ୟାପକ ସତର୍କତା। ଜଗନ୍ନାଥ ଏବଂ ଲିଙ୍ଗରାଜ ମନ୍ଦିରରେ ସରକାରୀ ଗାଇଡଲାଇନର କଡ଼ା ଅନୁପାଳନ। କେବଳ ନୀତିକାନ୍ତି ଛାଡ଼ି ହରିରାଜପୁର ଦୋଳମେଳନ ଏବଂ ଯାଜପୁର ବାରୁଣୀ ଯାତ୍ରାରେ 144 ଧାରା ଜାରି। କରୋନା ମୁକାବିଲା ପାଇଁ ବଜାରରେ ହାଇ ଆଲର୍ଟ। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଟ୍ୱିନ୍ ସିଟି ସମେତ ଅଧିକାଂଶ ସହରରେ ମଲ୍, ଶୋରୁମ୍ 31 ତାରିଖ ଯାଏଁ ବନ୍ଦ। ବେଆଇନ ମହଜୁଦକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ। ଅତ୍ୟାବଶ୍ୟକ ଦ୍ରବ୍ୟ ଘୋଷଣା ସତ୍ତ୍ୱେ ବଜାରରୁ ଗାୟବ ମାସ୍କ ଏବଂ ସାନିଟାଇଜର। ବିଭିନ୍ନ ସ୍ଥାନରୁ କଳାବଜାରର ଅଭିଯୋଗ। ସେପଟେ ସୁରତରେ ପ୍ରବାସୀ ଓଡ଼ିଆ ଏବଂ ଗଞ୍ଜାମରେ ଏସ୍ଏଚ୍ଜି ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ଶସ୍ତା ମାସ୍କର ପ୍ରବଳ ଡିମାଣ୍ଡ। ଭାରତରେ 115 ଛୁଇଁଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିଲ୍ଲୀ ଏବଂ ମୁମ୍ବାଇ ସମେତ ସବୁ ମହାନଗରରେ ହଲ୍, ମଲ୍ ଏବଂ ପବ୍ ସହିତ ଶିକ୍ଷାନୁଷ୍ଠାନ ବନ୍ଦ। ଗୋଟିଏ ଜାଗାରେ 50ରୁ ଅଧିକ ଲୋକଙ୍କ ଏକାଠି ଉପରେ କଟକଣା। ଇଟାଲୀ ଏବଂ ସ୍ପେନ୍ରେ ସ୍ଥିତି ସଙ୍ଗୀନ। କେନ୍ଦ୍ରର ୟେସ୍ ବ୍ୟାଙ୍କ ପୁନରୁଦ୍ଧାର ଯୋଜନା ପକ୍କା। 18 ତାରିଖ ସନ୍ଧ୍ୟାରୁ ଉଠିବ ଟଙ୍କା ଉଠାଣର କଟକଣା। ଆରବିଆଇ ଗଭର୍ଣ୍ଣର କହିଲେ, ଆବଶ୍ୟକ ହେଲେ ଆମେ ଦେବୁ ପାଣ୍ଠି। ବଢ଼ିଲା ଶ୍ରୀଜଗନ୍ନାଥଙ୍କର 545 କୋଟି ଫେରିବାର ଆଶା। ଏବଂ ନିର୍ଭୟା ଦୋଷୀଙ୍କୁ ଆଉ ନାହିଁ ନିସ୍ତାର। ମୁକେଶର କ୍ୟୁରେଟିଭ୍ ପିଟିସନକୁ ପୁଣି ଖାରଜ କଲେ ସୁପ୍ରିମକୋର୍ଟ। ସେପଟେ ଫାଶୀ ନିଶ୍ଚିତ ଜାଣି ମଧ୍ୟ ଅନ୍ତର୍ଜାତୀୟ କୋର୍ଟଙ୍କ ଦ୍ୱାରସ୍ଥ ତିନି ଦୋଷୀ।